ସଶକ୍ତିକରଣ ପାଇଁ ସରକାରଙ୍କ ପକ୍ଷରୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏସ୍ଏଚ୍ଜି ମାଧ୍ୟମରେ ଗ୍ରାମାଞ୍ଚଳରେ ସ୍ୱାବଲମ୍ବୀ ହେଉଛନ୍ତି ମହିଳା। କଟକ ଆଠଗଡ଼ ବ୍ଲକ ଅନ୍ତର୍ଗତ ତୋଟାପଡ଼ା ଗାଁର ଗ୍ରୀନ୍ ରୟାଲ ଉତ୍ପାଦିକା ଗୋଷ୍ଠୀର ମହିଳାମାନେ ଓର୍ମାସ୍ ପକ୍ଷରୁ ସହାୟତା ରାଶି ନେଇ ପ୍ଲାଣ୍ଟ ନର୍ସରୀ ବ୍ୟବସାୟ କରୁଛନ୍ତି। 3,54,000 ଟଙ୍କାରୁ ଆରମ୍ଭ ହୋଇଥିବା ଏହି ବ୍ୟବସାୟ ଏବେ 10 ଲକ୍ଷ ଟଙ୍କାରେ ପହଞ୍ଚିଛି। ଗୋଟିଏ ଗୋଟିଏ ଚାରା ରୋପଣ ପାଇଁ 8ରୁ 10 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 200ରୁ 250 ଟଙ୍କାରେ ବିକ୍ରି କରାଯାଉଛି, ଯାହା ମହିଳାଙ୍କୁ ବେଶ୍ ଲାଭଦାୟକ ହେଉଛି। ଏହି ଚାରା ବିକ୍ରିବଟା ପାଇଁ କୃଷି ବଜାର ସହିତ ରାଜ୍ୟ ସରକାରଙ୍କ ଓର୍ମାସ୍ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆମ ଗୋଷ୍ଠୀରେ ଏଠି ପ୍ରଥମତଃ ଆମେ ବାହାରୁ ଯେଉଁ ମଞ୍ଜି ସବୁ ହାଇବ୍ରିଡ଼ର ମଞ୍ଜି ବିକ୍ରି କରାଯାଉଛି, ସେ ମଞ୍ଜି ଆମେ କଲେକ୍ସନ୍ କରିକି ଆଣୁଛୁ ଏବଂ ତାକୁ ଆମ 30 ଜଣ ସ୍ତ୍ରୀ ଲୋକଙ୍କ ଭିତରେ ଆମେ ଆସିକିନା ତାକୁ ପଲିଥିନ୍ ଜରି ମାଧ୍ୟମରେ ଗଛ ଚାରା ରୋପଣ କରୁଛୁ। ଆମେ 3,54,000 ଟଙ୍କାରେ ଏଇ ବ୍ୟବସାୟଟି ଆରମ୍ଭ କରିଥିଲୁ। ଅବିକା ଆମ ବ୍ୟବସାୟ 10 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଗଲାଣି।
ସମସ୍ତ ପ୍ରକାର ଔଷଧୀୟ ଗଛ ମିଳୁଛି, ସମସ୍ତ ପ୍ରକାର ଫୁଲ ଗଛ ମିଳୁଛି, ଆଉ ଯେଉଁ ଦେଶୀ ଆଉ ହାଇବ୍ରିଡ଼ ଫଳ ଗଛ ମଧ୍ୟ ମିଳୁଛି, ଯେଉଁଟା ଲୋକମାନେ ବର୍ତ୍ତମାନ ଘରେ ନେଇକି ଲଗେଇକି ବି ଫଳ ଉତ୍ପାଦନ କରିପାରିବେ। ଯଥେଷ୍ଟ ଲାଭ ଆମେ ଏଥିରୁ ପାଉଛୁ। ପଇସା ନେଇକି ଯେତିକି ଆମେ ଆଗରୁ ଅଭାବ ଅସୁବିଧାରେ ଚଳୁଥିଲୁ, ବର୍ତ୍ତମାନ ସେଇ ପଇସା ନେବୁ ପିଲାମାନଙ୍କ ପାଇଁ କେମିତି ଭଲ ପାଠ ପଢ଼ିବେ, ଭଲ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ଆମେ ଘରଟାକୁ ମାନେ ସ୍ୱାମୀଙ୍କ ସହ ତାଳ ଦେଇକି ଭଲସେ ଚଳେଇ ପାରୁଛୁ।
ତିନୋଟି ସ୍ୱୟଂ ସହାୟକ ଗୋଷ୍ଠୀର ପାଖାପାଖି 30 ଜଣ ମହିଳା ଏହାଦ୍ୱାରା ସ୍ୱାବଲମ୍ବୀ ହୋଇପାରିଛନ୍ତି। ପ୍ରଥମେ ମହିଳାମାନେ ଗେଣ୍ଡୁ ଫୁଲ ଚାଷ ଆରମ୍ଭ କରିଥିଲେ। ସେହି ଚାଷର ଲାଭାଂଶ ହିଁ ମହିଳାମାନଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥିଲା। ଏବେ ସେମାନେ ଗୁଆ, ନଡ଼ିଆ, ଲେମ୍ବୁ, ଅମୃତଭଣ୍ଡା, ଲଙ୍କା ଚାରା ସହ ଫୁଲଗଛ ଚାରା ବ୍ୟବସାୟ କରି ବେଶ୍ ଲାଭବାନ ହେଉଛନ୍ତି।
ଏଠି ସବୁ ଗଛ ଆମର ଫୁଲ ଗଛ ଚାରା ଉପରେ ସବୁ ଅଛି, ଛୋଟ ଛୋଟ ଚାରା ଉପରେ ଅଛି, ଫୁଲ ଗଛ ସବୁ ଚାରା, ଫଳ ଗଛର ସବୁ, ଯେକୌଣସି ଔଷଧ ଗଛର ସବୁ ଯାକ ଚାରା, ଆଉ ଆମର ବଡ଼ ବଡ଼ ସବୁ ଶିଶୁ ଗଛ, ଆଉ ତା ସାଙ୍ଗରେ ଚନ୍ଦନ ଗଛ, ଯେକୌଣସି ଗଛ ଖୋଜିବେ ସବୁ ଗଛ ଏଠି ପାଇବେ। ଦିନକୁ ନିହାତି ଆମେ 2 ଘଣ୍ଟାରୁ 3 ଘଣ୍ଟା ଉପରେ ହେବ ପରିଶ୍ରମ କରୁଛୁ। ଅନ୍ୟ ମହିଳାମାନଙ୍କୁ ଆମେ ଏତିକି କହିବୁ ଯେ ଆମେ ଯେମିତି କଷ୍ଟ କରିକିନା ଆଜି ଏତେ ଦୂରରେ ଏତେ ବାଟରେ ପହଞ୍ଚି ପାରିଛୁ, ସେମିତି ସମସ୍ତେ ସହଯୋଗ ହେଲେ ସମସ୍ତେ ବି ନିଜ ନିଜ ପଞ୍ଚାୟତରେ ଏମିତି ପିଜି ଗ୍ରୁପ୍ ମାଧ୍ୟମରେ ହେଉ, ଏସ୍ଏଚ୍ଜି ମାଧ୍ୟମରେ ହେଉ, ସେମାନେ ବି ତାଙ୍କ ନିଜ ପରିବାରକୁ ଭରଣ ପୋଷଣ କରିପାରିବେ ଏମିତି କରିକିନା ସବୁ ମାଧ୍ୟମରେ।
ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ନିଜ ପରିବାରର ମଙ୍ଗ ସମ୍ଭାଳିବା ସହ ରୋଜଗାରର ରାସ୍ତା ବାଛିଛନ୍ତି, ଯାହା ଅନ୍ୟ ମହିଳାମାନଙ୍କ ପାଇଁ ପ୍ରେରଣା ପାଲଟିଛି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।